ଆସିଛି ନରିପଣ୍ଡାଙ୍କ ବିଷୟରେ। ନରିପଣ୍ଡା ମାଡ଼ ଖାଇଛନ୍ତି ନଣ୍ଡୁବାବୁଙ୍କ ଠାରୁ, ତୁଳସୀ ଗଣନାଟ୍ୟ ସମ୍ରାଟ ମାଲିକଙ୍କ ଠାରୁ ବହୁତ ମାଡ଼ ଖାଇଛନ୍ତି। ବହୁତ ଦୁଃଖରେ ସେ ଅଛନ୍ତି, ଦୁଃଖରେ ପ୍ରକାଶ କରି ଜଣାଉଛନ୍ତି। ଏଥିପାଇଁ ଓଡ଼ିଶାବାସୀ ମତ କ'ଣ ରଖିବେ ମୋର କିଛି କହିବାର ନାହିଁ, କିନ୍ତୁ ମୋ ମତ ମୁଁ ରଖିବି। ଏଥିପାଇଁ ପ୍ରଥମେ ମାଲିକ ହିଁ ଦାୟୀ। କେମିତି ଦାୟୀ, ମାଲିକ ବିଷୟରେ କହିଦେଉଛି। ଏ ଯେଉଁ ମାଲିକ ବାବୁମାନେ ଦି ତିନିଟା ଲେଖା ପାର୍ଟି କରିଛନ୍ତି, ଏ ଯେଉଁ ମାଲିକମାନେ ଏତେ ଟଙ୍କାଙ୍କ ପାଖରେ ଟଙ୍କା ଧରି ବହୁତ ଗର୍ବ ବି ଏମାନଙ୍କ ପାଖରେ। କାହିଁକି ନା ଏ କେବେ କୌଣସି ଦୁଃଖୀ ରକି, କୌଣସି ଗରିବ କଳାକାର, ଛୋଟ କଳାକାର ମାନଙ୍କୁ ଦେଖନ୍ତିନି। ଏ କେବଳ ଦେଖନ୍ତି ବଡ଼ ବଡ଼, ଯୋଉ ପୋଖରୀର ବଡ଼ ବଡ଼ ମାଛ ଏମାନେ ଶିକାର କରନ୍ତି। ଆପଣଙ୍କ ପାଖରେ ଗୋଟେ ପାର୍ଟିର ମାଲିକ ପାଖରେ ଗୋଟେ କଳାକାର ନାଚ କରୁଛି, ତା ତାର ଏଗ୍ରିମେଣ୍ଟ ପାଇଁ ସେ ବର୍ଷକ ପାଇଁ ସେ ତାର ଠିକା ନେଇଯାଇଛି। ଆପଣ ମାଲିକ ମାନେ ସବୁ କଣ କରୁଛନ୍ତି ନା ତାକୁ ଆର ବର୍ଷ ପାଇଁ, ଆର ବାବୁ, ଆଜିର ନିଶ୍ୱାସ କାଲିକି ଅଛି କି ନାହିଁ, ବର୍ଷକ ପାଇଁ ଅଛି କି ନାହିଁ, ଆପଣ ଆର ବର୍ଷ ପାଇଁ ତା ପାଇଁ ଯେମିତି ରାବଣ ଯେମିତି ସ୍ୱର୍ଗକୁ ସିଡି ବାନ୍ଧିଥିଲା, ଇଏ ଯାତ୍ରା ପାର୍ଟି ମାଲିକ ମାନେ କଣ କରୁଛନ୍ତି ନା ବର୍ଷକ ଆଗରୁ ସେ 2 ବର୍ଷ ପାଇଁ, ଆହୁରି 2 ବର୍ଷ ପାଇଁ ଇତିହାସ ଆଜ୍ଞା। ଏସବୁ ଗୋଟେ ଗୋଟେ ସମ୍ରାଟ ଯାତ୍ରା ପାର୍ଟିର ମାଲିକ ମାନେ ଇଏ କଣ କରୁଛନ୍ତି, 2 ବର୍ଷ ଆହୁରି ଆଗକୁ କିଏ ବଞ୍ଚିବ କୋଉଦିନ ଠିକଣା ନାହିଁ, ଇଏ ତାକୁ ଆଡଭାନ୍ସ ଦେଇ ଦଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ଯାତ୍ରା ପାର୍ଟିର କଳାକାର ମାନେ, ଆପଣମାନଙ୍କର ବହୁତ ଲୋଭ, ଆପଣମାନଙ୍କର ଇଚ୍ଛା ମୁଁ କେମିତି ପଇସା କିଛି ନେଇଯିବି, ସୁଦକୁ ଲଗେଇଦେବି, 10 20 ଲକ୍ଷ 30 ଲକ୍ଷ ଟଙ୍କା ନେଇଯିବି, ଏ ପାର୍ଟିର ଏଖା ଅଛି, ମୁଁ ପାଇଛି, ବର୍ଷକ ଆଗରୁ ପାଇଛି, ଆହୁରି 2 ବର୍ଷ ଆଗରୁ କିଛି ପଇସା ନେଇଯିବି, ବ୍ୟାଙ୍କରେ ଇଣ୍ଟରେଷ୍ଟ ବଢିଲା, ଲୋକମାନଙ୍କୁ ସୁଧା ଗୋଲ୍ଡ ଲୋନ ସୁଦରେ ନେଇ ଆସିବି, ସୁନା ବନ୍ଧା ପକେଇ 10 ପଇସା ସୁଦ, 101 10 ଟଙ୍କା ସୁଦ। ଇଏ ମାଲିକର କଳାକାର ମାନେ କଣ କରୁଛନ୍ତି ଆଜ୍ଞା? ସୁଦକୁ ନେଇ ଲଗାଉଛନ୍ତି। ଆଉ ନୁହେଁ, ଆପଣ ସୁଦକୁ ନେଇ ଲଗାଉନାହାନ୍ତି? ତାହେଲେ ଆପଣ କୁହନ୍ତୁ, ଆପଣ 30 ବର୍ଷର କଳାକାର, ଆପଣଙ୍କ ଝିଅ ବାହାଘର ପାଇଁ ପଇସା ରଖିନାହାନ୍ତି? 30 ବର୍ଷର କଳାକାର ଆପଣମାନେ ଗୋଟେ ଗୋଟେ ସବୁ, ଆପଣମାନେ ଝିଅ ବାହାଘର ପାଇଁ ପଇସା ଲାଗୁନି, ରଖିନାହାନ୍ତି? ତାହେଲେ ଆପଣ କୁହନ୍ତୁ, ପଇସା ନେଇ କଣ କରନ୍ତି ଆପଣମାନେ? ଆଜି ମାଡ଼ ଆପଣ ଖାଇଛନ୍ତି, କାଲି ସକାଳେ ଏମିତି ବହୁତ କଳାକାର ମାଡ଼ ଖାଇବେ, ଦରକାର ପରେ ବହୁତ କଳାକାର କେହି ଜାଣିପାରିବେନି, ମରିଯିବେ। କେମିତି ମଲା ସିବିଆଇ ତଦନ୍ତ ବି ପାଇବେନି, କାରଣ ଏଠି ପଇସା ଯୋଉଠି ସିବିଆଇ ବି ଫେଲ ମାରୁଛି। ଏଠି ବହୁତ ଦୁଷ୍କର୍ମ, ବହୁତ ବଳାତ୍କାର, ବହୁତ କିଡନାପ, ବହୁତ ଲୋକ କୁଆଡେ ହଜି ଯାଉଛନ୍ତି, ତାଙ୍କର ପତ୍ତା ମିଳୁନି। ଆଉ ତମେ ମାନେ ଗୋଟେ ଗୋଟେ ଯାତ୍ରା ପାର୍ଟିର କଳାକାର, ତମର ସଙ୍ଗ ଠିକ ନାହିଁ। ତମେ ଯାତ୍ରା କଳାକାର ମାନଙ୍କର ସ୍ୱଜାତି ପରମ ହିଂସିକ, ତମ ଭିତରେ ତମର ହିଂସା, ସିଏ ଅଧିକା ପଇସା କାହିଁକି, କାଲି ସେଠି ମାଡ଼ ଖାଉ। ଆଉ ସିଏ ବଡ କଳାକାର ଭଲ ନାଁ ପାଉଛି, ସିଏ କୋଉଠି ମାଡ଼ ଖାଉ। ତମ କଳାକାର ବି ଏକତା ନାହିଁ, ଆଉ ଯାତ୍ରା ସଂଘ କଣ ଏକାତ ରହିବ? ତମ କାହାର ଠିକ ନାହିଁ, ତମ କାହାର ପଇତା ନାହିଁ, ଆଉ କାହାର ଅଖା ଗଉଣୀ ବି ନାହିଁ, କିନ୍ତୁ ପଇସା ଅଧିକା, ପଇସା ପାଇଁ ଗର୍ବ ଅଧିକା। ଆପଣମାନେ କୁହନ୍ତୁ, ଗୋଟେ କଳାକାରକୁ ଯୋଉ ରେଟ୍ ବଢେଇ ଆଜି ଯୋଉ ଛୋଟ ଛୋଟ କଳାକାର ମାନଙ୍କୁ ଦୁଃଖରେ ରଖାଯାଉଛି, ଯୋଉ ପାଲ ତମ୍ବୁ ତଳେ ଯୋଉ ମଣିଷଙ୍କ ଜୀବନ ବ୍ୟାତୁଛି, ତମେମାନେ ତ ସବୁ ଯାଇକି ଲଜରେ ରହୁଛ, ବଡ ବଡ କାରରେ ଯାଉଛ, ଆଉ ସେ ଯୋଉ କଳାକାର ଯୋଉ ଆସିଛନ୍ତି, ଛୋଟ ଛୋଟ କଳାକାର, ଡାନ୍ସର, ଲାଇଟର, ଆଉ ସେ ଯୋଉ ସାଉଣ୍ଡ ମାଇକି ସବୁ ରହିଲେ, ଯୋଉମାନେ ଟେଣ୍ଟ ବାନ୍ଧୁଛନ୍ତି, ସେମାନଙ୍କର କଣ ଇଜ୍ଜତ ନାହିଁ? ସେମାନଙ୍କ ପାଇଁ ପରା ତମେ ଆଜି ବଡ କଳାକାର, ସେମାନଙ୍କ ପାଇଁ ପରା ତମେ ଆଜି ହାଇଲାଇଟ, ସେମାନଙ୍କ ପାଇଁ ପରା ଆଜି ଲକ୍ଷରୁ ତମେ ଆଜି କୋଟିଏ ଟଙ୍କା ତମେ ପାଉଛ। ଇଏ ମାଲିକ ମାନେ ଟଙ୍କାର ପାହାଡ ଉପରେ ଗଦା ରଖିକିରି କାଲି ଏ କଳାକାର ମାନଙ୍କୁ ମାରିଦେବେ ଜୀବନରୁ, କେହି ଜାଣିବେନି। ଆଉ ଇଏ କଳାକାର ମାନେ ଲୋଭରେ ପଡିକିରି ଏ କୋଉଦିନ ମରିବେ କେହି ଜାଣିପାରିବେନି ଆଜ୍ଞା। ଦୁଇ ପକ୍ଷରେ ଗୋଟେ ହାତରେ କେବେ ତାଳି ବାଜେନି, ଦୁଇଟି ହାତ ତାଳି ନ ବାଜିଲେ କେବେ ତାଳି ବାଜେନି। ସେ ବ୍ରାହ୍ମଣ ହଉ, କିନ୍ନର ହଉ, ସେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ହଉ ଆଜ୍ଞା, ଦୁଇ ଜଣଙ୍କର ଭୁଲ, ଦୁଇ ପକ୍ଷରେ ଭୁଲ ଆଜ୍ଞା। ଆପଣ କୁହନ୍ତୁ, ଗୋଟେ ଲୋକ ତମେ ଗୋଟାଏ ବର୍ଷ ସରିନି, ତମେ ଆଉ ଗୋଟେ ପାର୍ଟିର ମାଲିକରୁ ପଇସା ନେଇଛ, ଏ ପାର୍ଟିର ମାଲିକ ତୁମେ ତୁଟେଇନ, ପୁଣି ଆଉ ଗୋଟେ ମାଲିକ 3 ନମ୍ବର ମାଲିକ ଠାରୁ, 3 ନମ୍ବର ମାଲିକ ଠାରୁ କେମିତି ତମେ 30 ଲକ୍ଷ, 15 ଲକ୍ଷ, 50 ଲକ୍ଷ, 40 ଲକ୍ଷ, କୋଟିଏ ଉଠେଇ ଦଉଛ ଆଜ୍ଞା? ଆଜ୍ଞା, ତମ ଟଙ୍କା ପାଇଁ, ତମ ଲୋଭ ପାଇଁ, ଅତି ଲୋଭରେ ତନ୍ତି ମରିଥିଲେ ଆଜ୍ଞା। ଅତି ଲୋଭ ଯିଏ କରେ ମହାପାପୀ ସିଏ, ସେ ପାପର ବାପା ଯିଏ ଲୋଭ। ଆପଣମାନେ ଯୋଉ ଲୋଭରେ ସବୁ ପଡିଛନ୍ତି, ଆପଣମାନଙ୍କ ମୃତ୍ୟୁ ଆପଣଙ୍କ ଲୋଭ ଆଣିକି ଦବ। ଦୟାକରି ଆପଣ ମୋ କଥା ଖରାପ ଭାବିବେନି, କ୍ଷମା ମାଗି ଦଉଛି ଯାତ୍ରା କଳାକାର ମାଲିକ ସଂଘ ସାରା ଓଡ଼ିଶାବାସୀଙ୍କୁ। ଆଉ ଏତିକି କହିବି, ଟଙ୍କାରେ ଯଦି ଲୋଭ ପଡିବ, ମୃତ୍ୟୁ ସୁନିଶ୍ଚିତ ହବ, ରୋଗ ସୁନିଶ୍ଚିତ ହବ। ଆପଣ କୁହନ୍ତୁ, ମୁଁ ଭିକାରୀ ବୋଲି ଆପଣ କହୁଛନ୍ତି, ତମେ କିଏ କହିବାକୁ? ମୁଁ ଯାହା କରିଛି ତମ 14 ପୁରୁଷରେ ତମେ କରିପାରିବନି। ସାରା ଓଡ଼ିଶାର ଗରିବ ମାନେ ମୋ ସାଙ୍ଗରେ ଅଛନ୍ତି।
ଦେଖ ମୁଁ କଣ କରିଛି, ମୋ ଆଇଡି ଦେଖ, ଚେକିଂ କର ମୁଁ କଣ କରେ। ଏ ଛକା ଭିକାରୀ କିନ୍ନର ଗରିବଙ୍କୁ ସାହାଯ୍ୟ କରେ। ଏ ଯାତ୍ରା ପାର୍ଟି ମାଲିକ କେଇଟା ଗରିବ ଝିଅ ବାହାଘର କରିଛନ୍ତି? କେଇଟା ଗରିବ ଲୋକକୁ ଦାନ କରିଛନ୍ତି? କେଇଟା ଅନାଥ ଆଶ୍ରମ ଯାଇଛନ୍ତି? କେଇଟା ଗୋଶାଳାକୁ ଯାଇଛନ୍ତି? କେଇଟା ଗରିବ ଦାଦନ ଶ୍ରମିକ ମାନଙ୍କୁ ନେଇକରି ଭଲ କଳାକାର କରିଛନ୍ତି? ନାଇଁ, ନାଇଁ, ନାଇଁ। କୋଉଠି ଭଲ କଳାକାର ଗୋଟେ ବାହାରିଲା, ତା ପାଖରେ ପଇସା ଫୋପଡ଼ା ହେଲା। ଶେଉଳ ମାଛ ଯୋଉଠି, ବାଳିଆ ମାଛ ଯୋଉଠି, ଭାକୁର ମାଛ ଯୋଉଠି, ଜିଅଲ ଗୋଳେଇଲେ ମାଲିକ ମାନେ। ତିନି ତିନିଟା ପାର୍ଟି କେମିତି କରିବେ? ଚାରି ଚାରିଟା ପାର୍ଟି କେମିତି କରିବେ? ଇଷ୍ଟର୍ନର ଛଅଟା ପାର୍ଟି ହେଇଥିଲା। ଇଷ୍ଟର୍ନର ସୌମ୍ୟରଞ୍ଜନ ପଟ୍ଟନାୟକର ସାରଙ୍କର ଛଅଟା ସାତଟା ପାର୍ଟି ହେଇଥିଲା। ଟଙ୍କା ବଳରେ ଅହମିକା ଆଜ୍ଞା। ଦେଖିବେ, ଆଇନ ଶୋଇଛି ଫାଇଲ ତଳେ, ଆଉ ଇଏ କଳାକାର ସବୁ ଦଳା ଚକଟା ହେଇକି ମରେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ସାରା ଓଡ଼ିଶାବାସୀ।